ମାର୍ଚ୍ଚ ମାସ ନପଶୁଣୁ ଦିନକୁ ଦିନ ଖରାର ତାପମାତ୍ରା ବୃଦ୍ଧି ପାଉଥିବା ବେଳେ ଅସ୍ତବ୍ୟସ୍ତ ହୋଇ ପଡ଼ିଲେଣି ବାଟୋଇ। ତାତିରୁ ସାମାନ୍ୟ ତ୍ରାହି ପାଇଁ ଏନ୍ଏଚ୍ କଡ଼ରେ ଖୋଲା ଯାଇଥିବା ଆଖୁ ରସର ମଜା ନେଉଛନ୍ତି ଲୋକେ। ଆଖୁ ରସ ସ୍ୱାସ୍ଥ୍ୟ ପ୍ରତି ଭଲ ବୋଲି କହିଛନ୍ତି ବାଟୋଇ। ଲୋକଙ୍କ ଚାହିଦା ବଢ଼ୁଥିବାରୁ ଗଞ୍ଜାମ ଜିଲ୍ଲା ଆସିକାଠାରୁ ବ୍ରହ୍ମପୁର ରାଜପଥ କଡ଼ରେ ପାଖାପାଖି 20ରୁ ଅଧିକ ଆଖୁ ରସ ଠେଲା ଖୋଲିଛି। ଏପଟେ ପ୍ରଶାସନ ପକ୍ଷରୁ ମୁଖ୍ୟ ରାସ୍ତା କଡ଼ରେ ଓ ଛକ ସ୍ଥାନରେ ଜଳଛତ୍ର ଖୋଲିବାକୁ ଦାବି ହୋଇଛି।
ତ ଏଠି ମାର୍ଚ୍ଚ ମାସ ଆରମ୍ଭ ହେଇନି, ଏମିତି ଖରା ହେଲାଣି। ଆହୁରି ତ ମାର୍ଚ୍ଚ ମାସ ଅଛି, ଆହୁରି ବହୁତ ଭୟ ଲାଗୁଛି। ସାର୍, ରାସ୍ତାଘାଟ ତ ଦେଖୁଛନ୍ତି, ଏଇ ତ ଠେଲା ହେଉଛି, କୋଉଠି ଆଖୁ ରସ ଟିକେ, କୋଉଠି ତରଭୁଜ ଏମିତି ଖାଇକିରି ଯିବାକୁ ପଡ଼ୁଛି।
ଆଉ ରାସ୍ତାରେ ଗଲେ ଆସି ଦେଖିଲି ଯେଉଁ ବହୁତ ଖରା ହେଉଛି, ଖରା ପାଇଁ ଶୋଷ ଲାଗିଲା। ଶୋଷ ଲାଗିବା ଯେହେତୁ ଆଖୁ ରସ ଦେଖିଲି ରାସ୍ତା କଡ଼ରେ, ତ ଦେଖିଲି ଭାଇ, ସେଇଠି ମୁଁ ଆଖୁ ରସ ପିଉଛି ଆଉ ମଜା ନେଉଛି। ଏତେ ଜୋର ଖରା ହେଲାଣି, ପ୍ରଶାସନକୁ ଅନୁରୋଧ ଯେ ରାସ୍ତା କଡ଼ରେ ଜଳଛତ୍ର ଟିକେ ଖୋଲିଲେ ଭଲ ହୋଇଥାନ୍ତା।
ଖରା ଯୋଗୁଁ ରାସ୍ତାରେ ଆଖୁ ରସ ଦେଖି ରଖି ପିଲାମାନଙ୍କୁ ପିଆଇଲି, ମୁଁ ନିଜେ ପିଇଲି। ଆଉ ଆଖୁ ରସଟା ପିଇବା ଦ୍ୱାରା ଶୋଷ ବି ମେଣ୍ଟିବ, ଟେଷ୍ଟ ବି ରହୁଛି ଆଉ ସ୍ୱାସ୍ଥ୍ୟ ପକ୍ଷେ ବି ଭଲ ରହୁଛି।
ଆଉ ଏ ବ୍ୟବସାୟ 8 ବର୍ଷ ହେଲା କରୁଛି। ଆଖୁ ରସ ଚାହିଦା ଖରା ବଢ଼ିଲେ ଟିକେ ଚାହିଦା ବେପାର ହେଉଛି। ଖରା 3-4 ମାସ ତ ବେପାର।
ଦିନକୁ ଦିନ ଖରାର ତାପମାତ୍ରା ବଢ଼ୁଥିବା ବେଳେ ଏବେ ଜନସାଧାରଣଙ୍କ ମନରେ ଗୋଟିଏ ଚିନ୍ତା, ରାସ୍ତା କଡ଼ରେ କେବେ ଖୋଲାଯାଉଛି ଜଳଛତ୍ର। ସେପଟେ ଶୋଷ ମେଣ୍ଟାଇବା ପାଇଁ ରାସ୍ତା କଡ଼ରେ ଖୋଲାଯାଇଥିବା ଆଖୁ ରସର ମଜା ନେଉଛନ୍ତି ବାଟୋଇ। ଗଞ୍ଜାମ ଜିଲ୍ଲା ଆସିକାରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।